ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ବହୁତ ଭଲ ରଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆଲଣାକୁ ନେଇକି, ଆମ ଘରେ ଥିବା ଆଲଣାକୁ ନେଇକି। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଆମେ ତ ପ୍ରାୟତଃ ସବୁ ଏମିତି ଆଲଣାରେ ସବୁ ଲୁଗାପଟା ରଖନ୍ତି, ଯାହାଫଳରେ କି ଗୋଟେ କାଢ଼ିଲେ ଆଉ ଗୋଟେ ତଳେ ପଡ଼ିଯାଏ। ତ ଆଜି ମୁଁ ସେହି ବିଷୟରେ କିଛି ଟିପ୍ସ ନେଇକି ଆସିଛି, ଯାହାଫଳରେ କି ଆମେ ଲୁଗାପଟାକୁ ଏମିତି ଭାବରେ ରଖିବା ଯେଉଁଥିପାଇଁ କି ଲୁଗାପଟା ଜମା ବି ତଳେ ପଡ଼ିବନି ଆଉ ଜମା ବି ଧୂଳି ହେବନି, ଆରାମସେ ଗୋଟେ ଗୋଟେ ଲୁଗା କାଢ଼ି ହେବ। ତ ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଏଠି ଦୁଇଟା ପଟା ନେଇଛି। ଆଲଣାରୁ ସବୁ ଲୁଗାପଟା ସଫା କରି ନେଇକି ଏଠି ଦୁଇଟା ପଟା ନେଇଛି। ଦେଖନ୍ତୁ, ପଟାକୁ ଭଲ ଭାବରେ ସେଟ୍ କରିକି ମୁଁ ଏଠି ରଖିଦେଇଛି। ଆପଣମାନେ ଚାହିଁଲେ ଏଠି ପଟା ଜାଗାରେ କାର୍ଡ଼ବୋର୍ଡ଼ ବି ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ରଖିଦେଲି। ଏହାପରେ ଗୋଟେ ପେପର୍ ରଖିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ୟା ଉପରେ ପେପର୍ ରଖିଦେଉଛି। ଦେଖନ୍ତୁ ଗୋଟେ ଭଲରେ। ତ ଚାଲନ୍ତୁ, ଲୁଗାକୁ କେମିତି ଭାଙ୍ଗିକି ରଖିବା ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଶାଢ଼ୀ ନେଇଛି। ଶାଢ଼ୀକି ଆମେ ଏମିତି ଦୁଇ ଫୋଲ୍ଡ କରିଦେବା। କରିଦେଇ ଦେଖନ୍ତୁ, ମୁଁ ଏମିତି ୟାକୁ ଭାଙ୍ଗି ଦେଇକି ୟାକୁ ରଖିଦେବି, ଯାହାଫଳରେ କି ଆପଣ ବହୁତ ଗୁଡ଼ିଏ ଶାଢ଼ୀ ରଖିପାରିବେ ଆଉ ବହୁତ ଗୁଡ଼ିଏ ଲୁଗାପଟା ରଖିପାରିବେ। ଆପଣ ଯାହା ଚାହିଁବେ ଏଠି ରଖିପାରିବେ। ଏମିତି ବେଡ଼ସିଟ୍କି ବି ଭାଙ୍ଗିକି ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଶାଢ଼ୀ ରଖିଦେଲି। ତାପରେ ଆଉ ସବୁ ଆଣିକି ରଖିଦେଉଛି, ଆଉ ସବୁ ଶାଢ଼ୀ। ଦେଖନ୍ତୁ, ତ ଏମିତି ଭାବରେ ଶାଢ଼ୀ ଭାଙ୍ଗିକି ରଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ଶାଢ଼ୀ ଧରିବ। ଦେଖନ୍ତୁ, ମୁଁ ଏଠି ଛୁଆଙ୍କ ଲୁଗାପଟା ବି ଭାଙ୍ଗିକି ରଖିଦେଲି। ଦେଖନ୍ତୁ, ଏମିତି ଛୋଟ ଛୋଟ ଭାଙ୍ଗିକି ରଖିବେ, ଆପଣଙ୍କର ବହୁତ ଲୁଗାପଟା ଧରିବ ଆଉ ଜମା ବି ତଳେ ପଡ଼ିବନି ଆଉ ଜମା ବି ଧୂଳି ଲାଗିବନି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଦେଖନ୍ତୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଆମର ଗୋଟେ କାଢ଼ିଲେ ଗୋଟେ ଉଠିକି ଆସୁଛି, ଆଉ ଗୋଟେ ବି ତଳେ ପଡ଼ୁନି। ତ ଏମିତି ଦେଖନ୍ତୁ, ମୁଁ ସବୁ ମୋ ଲୁଗାପଟା ସବୁ ଏମିତି ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏମିତି ଲୁଗା ରଖିଲେ। ଦେଖନ୍ତୁ, ମୁଁ ଏଠି ବେଡ଼ସିଟ୍ ରଖିଦେଇଛି, ମୋ ପୁଅର ପ୍ୟାଣ୍ଟ ଆଉ ସାର୍ଟ ସବୁ ସଜେଇକି ରଖିଦେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ୟା ଉପରେ ଆହୁରି ବି ଲୁଗା ରଖିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କାଢ଼ୁଛି ଆଉ ଖସୁନି। ଯଦି ବି ଖସେ ଜମା ତଳେ ପଡ଼ିବନି, ସେହି ଆପଣଙ୍କର ଲୁଗା ଉପରେ ପଡ଼ିବ ଆଉ ଜମା ବି ଧୂଳି ହେବନି। ଦେଖନ୍ତୁ, ଏଠି ମୁଁ ବେଡ଼ସିଟ୍, ଶାଢ଼ୀ ଆଉ ମୁଁ ଷ୍ଟୋଲ୍ ସବୁ ରଖିଦେଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆ ଉପରେ ଆହୁରି ବି ଲୁଗା ରଖିପାରିବେ, ସେଠି ବି ଲୁଗା ରଖିପାରିବେ। ମୋର ଏତିକି ଲୁଗା ଥିଲା, ମୁଁ ସେଠି ରଖିଦେଇଛି ଏତିକି ଲୁଗା।